ମୁଁ କୃଷ୍ଣା। ଆଉ ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା?
ନାଇଁ, ମୁଁ କାହିଁ ପୂଜା ଅର୍ଚ୍ଚନା ହେବି?
ପୁରା ଏବେ ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା ହଉଥିଲୁ ଏବେ କଣ?
ମୁଁ ନାଇଁ, ମୁଁ ତ କାହିଁ ସେମିତି ହଉନଥିଲି।
ହଉ, ସେ କଥା ଛାଡ଼। ମୁଁ ତୋତେ ଆଉ ଗୋଟେ ଝିଅ ବିଷୟରେ କହିବାକୁ ଯାଉଛି।
ଝିଅ?
ହଁ, ତା ନାଁ ହେଲା ଦୀପାଳି।
ଦୀପାଳି?
ତା ଗାଁ ଏ ସହରରୁ ବହୁତ ଦୂରରେ। ତା ସ୍ୱାମୀ ସହରରୁ କାମ କରିବାକୁ ଆସିଛି ଆଉ ଗାଁକୁ ଫେରିଲାନି। ସେ ତା ସ୍ୱାମୀ ଖୋଜି ଖୋଜି ଆସି ଏ ସହରରେ ଦିଟା ପାତି ଲୁଙ୍ଗା ହାବୁଡ଼େ ପଡ଼ିଗଲା। ତା ସ୍ୱାମୀ ଛଡ଼ା ତ ଦୁନିଆରେ କେହି ନାହାନ୍ତି, ଏ ସହରରେ ଜଣାଶୁଣା ବି କେହି ନାହାନ୍ତି। କୁଆଡ଼େ ଯାଇଥାନ୍ତା, କ'ଣ କରିଥାନ୍ତା? ସେଥିପାଇଁ ବାଧ୍ୟ ହେଇ ମୁଁ ତାକୁ ମୋ ସାଙ୍ଗରେ ଆମ ଘରକୁ ନେଇ ଆସିଛି।
ଆମ ଘରକୁ ନେଇ ଆସିଛୁ? କି ଭାଇ, କୁଆଡ଼େ ଗଲେ ସିଏ?
କୁଆଡ଼େ ଯିବ, ବାହାରେ ଠିଆ ହେଇଥିବା। ଆଉ ତୁ ଅନୁମତି ନଦେଲେ ମୁଁ ଘର ଭିତରକୁ କେମିତି ଡାକିବି?
କଥା କହୁଛୁ, ମୁଁ କି ଜାଣିପାରୁନି?
କଣ?
ତୁ ତା ଅସମୟରେ ସାହାରା ହେବା ପାଇଁ ଆମ ଘରକୁ ନେଇ ଆସିଛୁ, ଅଥଚ ମୁଁ ମନା କରିବି ଏଠି ରହିବା ପାଇଁ।
ତୁ ନ କହିଲେ ହଉ ହଉ, ଛାଡ଼, ରାଗ ନା ମୋ ଉପରେ। ଶୁଣ, ଆଉ ଗୋଟେ ବଢିଆ କଥା ଜାଣିଛୁ?
କଣ?
ସେ ନା ଅଦିନରେ ମୋ ହାତରେ ରାକ୍ଷୀ ବାନ୍ଧି ମତେ ଭାଇ କରିଦେଇଛି।
ସତରେ କଣ?
ହଁ, ହେଲେ ମୁଁ ତା ସହିତ କଣ୍ଡିସନ କଲି। ମୁଁ କହିଲି, ତୁ ମତେ ଭାଇ ଭଳିଆ ଚଳିବ, ହେଲେ ମୋ ମାକୁ ତୋ ମା ଭଳିଆ ଡାକିପାରିବୁ। କଣ?
କଥା କହୁଛୁ, ମୁଁ କି ଜାଣିପାରୁନି?
ମାନେ?
ତତେ ସେ ଭାଇ ବୋଲି ଡାକିବ, ଅଥଚ ମତେ ମା ବୋଲି ଡାକିପାରିବନି।
ନାଇଁ, ତତେ କେମିତି ମା ଭଳି ଲାଗିବ? ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ।
ଥାଉ ଥାଉ ଥାଉ, ମୋର କାହାକୁ ବେଶୀ ଭଲ ପାଇବା ଦରକାର ନାହିଁ। କହୁଛି ଡାକି।
ହଁ, ରହ, ରହ। ଦୀପାଳି, ଦୀପା, ଆରେ ବାହାର କେନ୍, ଭିତରକୁ ଆ। କଣ ହେଲା? ମୁଁ କିଛି ଶୁଖିଛି? ହଁ, କଣ ତୁମ ମୁଣ୍ଡ କରିବା ଦରକାର ନାହିଁ। ଯାହା ହେଲା ହେଲା, ଗଲା ଗଲା, ଗଲା ଗଲା। ହଁ, ଆଉ ନୂଆ ଜାଗାକୁ ଆସିଲେ ଆଉ ନୂଆ କଥା, ନୂଆ ହସ, ନୂଆ ଖୁସି। ହଁ, ବ୍ୟସ୍ତ ହେଲା, ଜମା ବ୍ୟସ୍ତ ହେଲା। ବଢ଼ିଆ, ଏଠି ଯେତେ ଦିନ ସେତେ ଦିନ ରହିବୁ, ଜମା ମନ ଦୁଃଖ କରିବୁନି। ହଁ, ହେଲା। ଏବେ ମା କଣ ସିଆଡ଼େ ମୁହଁ ମାରି ଯାଇଛି। ଏ ମା, ମା, ସିଆଡ଼େ ମୁହଁ ମାରି। ଏ ଦେଖ, ମୋ ଭଉଣୀ ଦୀପାଳି। ଏଇ ଏଇ, କଣ ମାକୁ ଦେଖୁ ଦେଖୁ ବୁଲିଲୁ ପୁରା ଚକ୍ରି ଭଳିଆ? କଣ ପ୍ରଥମ ଜାଗାରେ ବୁଝିଗଲୁ ନା? ମୋ ମା, ମୋ ମା ଏ ଦୁନିଆରେ ସବୁଠୁ ନିଆରା, ସବୁଠୁ ଅଲଗା। ମୋ ମା ଭଳି ମା ଏ ଦୁନିଆରେ କାହାର ବି ନାହାନ୍ତି। ଆରେ ମୋ ମା, ମୋ ମା କୋଟିକରେ ଗୋଟେ।
ମାମା ସେଠି, ମାମାକୁ ୟାଙ୍କ ମା ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସେ ମୋତେ ଏତେ ଭଲ ପାଇବେ ଯେ ନାଇଁ ନାଇଁ ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସିଛି, କେମିତି ଏସବୁ କଥା କହିବି? ମୁଁ ନିଜେ ବି ବୁଝିପାରୁନି ମୋ କେମିତି।
କଣଟା ବୁଝିପାରୁନି, ଜାଣିପାରୁନି? ମା ଠିଆ ହେଇଥିଲା, ଯାଉଛି କି ଯା।
ରହ, ପ୍ରଥମେ ତୁ ମତେ କହ, ତୁ ମତେ ଦେଖୁ ଦେଖୁ ହଠାତ୍ ଏମିତି ଚମକି ପଡ଼ିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କି ତୋ ମାମା? କଣଟା ପରିଚୟ? ତୋ ମାମା ବି କୋଉଠି? ତୋ ମାମା କୋଉଠି?
ମାମା ବିଷୟରେ ମତେ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି।
ମୁଁ ବୁଝିପାରୁଛି ଝିଅ, ତୋ ମାମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେ ଝିଅ, ମା ଉପରେ କଣ ବେଶୀ ଦିନ ରାଗ ଅଭିମାନ କରି ହୁଏ? ସିଏ ପୁରା ମା। ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ ହଉଛି ତା ସାଙ୍ଗରେ।
ହଁ, ହେଲା ହେଲା, ଗଲା, ସମ୍ପର୍କ ବିଷୟରେ ବୁଝେଇଲା। ଆଉ କେତେବେଳୁ ଆସିଲାଣି, କଣ ଖାଇତ ନ ଖାଇତ, ଭୋକ କରୁଥିବ। ଘର ଭିତରେ ଖାଇବା କଥା ବୁଝ।
ମୁଁ ନେଇକି ଯାଉଛି।
ସମ୍ପର୍କ ବିଷୟରେ ବୁଝଉଛି। ଆଉ ଶୁଣ, ମୁଁ ହସ୍ପିଟାଲ ଯାଉଥିଲି, ବାଟରେ ତା ସହ ଦେଖା ହେଲା, ନେଇ ଆସିଲି। ଏବେ ଲେଟ୍ ହେଲାଣି, ମୁଁ ଆସୁଛି।
ଶୀଘ୍ର ଆସିବୁ।
ହଁ, ମୁଁ ଶୀଘ୍ର ଆସିବି। ତାର ତ
ହଁ, ମୁଁ ଯାଉଛି, ତୁ ଯା ଯା। ଆରେ ମା, ଠିଆ କାହିଁକି? ଘରେ ଭିତରକୁ ଆ ମା, ଆ।